ଦଶହରା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କଟକ ଶେଖବଜାର ପୂଜା ମଣ୍ଡପରେ ମୃନ୍ମୟୀ ମୂର୍ତ୍ତିର ରଙ୍ଗ କାର୍ଯ୍ୟ ସହ ଚାନ୍ଦି ମେଢ଼କୁ ସଜାଇବା କାର୍ଯ୍ୟ ଆରମ୍ଭ ହୋଇଛି। ନିଜର ଚାନ୍ଦି ମେଢ଼ ଏବଂ ସୁନା ମୁକୁଟ ପାଇଁ ପ୍ରସିଦ୍ଧି ଲାଭ କରିଥିବା ଏହି ପୂଜା ମଣ୍ଡପରେ ଦୁର୍ଗାପୂଜାକୁ ଧୁମଧାମରେ ପାଳନ କରିବା ପାଇଁ ଚାଲିଛି ଯୋଜନା।
ଚାନ୍ଦି ମେଢ଼ ଓ ସୁନା ମୁକୁଟ ପାଇଁ ସ୍ୱତନ୍ତ୍ରତା ରହିଛି କଟକ ଶେଖ ବଜାର ପୂଜା ମଣ୍ଡପର। ଦୁର୍ଗାପୂଜା ପାଇଁ ହାତରେ ମାତ୍ର 3 ଦିନ। ସେଥିପାଇଁ ମଣ୍ଡପ କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ଫୁରସତ ନାହିଁ। ମଣ୍ଡପରେ ମାଙ୍କ ମୃନ୍ମୟୀ ମୂର୍ତ୍ତିରେ ମୂଳ ରଙ୍ଗ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏବେ ଚାନ୍ଦି ମେଢ଼ କାର୍ଯ୍ୟ ଚାଲିଛି।
ଆଜି ରଙ୍ଗ କାମ ସରିଯିବ, ଆଜି ରଙ୍ଗ କାମ ସରିଯିବ, ଗୋଲ ବି ଆଜି ଫିଟିଂ ସରିକି ଉପରକୁ ଉଠିଯିବ। ତାପରେ ସରିଲା 2 ତାରିଖରେ ଆମେ କହିଛୁ ପୋଲିସ ପ୍ରୋଟେକ୍ସନ୍ ଦରକାର। 2 ତାରିଖ ବେଳକୁ ସୁନା ଗହଣା ଫୁନା ଗହଣା ସବୁ ଲାଗିଯିବ। ତେଣୁ ମାଆଙ୍କର ପ୍ରସ୍ତୁତି ସରିଗଲା 2 ତାରିଖରେ, 3 ଯିବ, 4ରେ ପୂଜା ଆରମ୍ଭ। 4ରେ ଷଷ୍ଠୀ ବେଲବରଣୀ, ବେଲାଧିବାସ ହେବ ବେଲମୂଳେ, ତାପରେ ଏଠି ଆସିକି ଅଧିବାସ।
ମାଙ୍କ ପୂଜାକୁ ଜାକଜମକର ସହ ପାଳନ କରିବା ପାଇଁ ମଣ୍ଡପକୁ ନୂଆ କରି ରଙ୍ଗ କରାଯାଇଛି। ସମ୍ମୁଖ ରାସ୍ତାର ଉଭୟ ପଟକୁ ରଙ୍ଗୀନ ଆଲୋକମାଳାରେ ସଜାଇବାକୁ କରାଯାଇଛି ବ୍ୟବସ୍ଥା। 4 ତାରିଖ ଷଷ୍ଠୀ ପୂଜା ଥିବାରୁ ଏହା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ପୂଜା ମଣ୍ଡପ କର୍ମକର୍ତ୍ତା।
ଗୋଲ ମୟୂର କଲିକା ଅଛି, ଆମ୍ବ କଲିକା ଅଛି, ଫୁଲ ଅଛି। ଅବିକା ସେଇଟା ଫିଟିଂ ଅବିକା ଚାଲିଛି। ତାପରେ ମାଆଙ୍କର ସାଜ ବି ସବୁ ଆମର ଭେଲଭେଟ୍ ଲଗା ସରିଯାଇଛି, ଆଉ ସିଂହାସନ କାମ ବି ଚାଲିଛି, ପାସ୍ତାଟିର ବି ଚାଲିଛି ଅବିକା। ସିଏ ସରିଲେ ଆମର କାଲି ଗହଣା ମାଆଙ୍କୁ ପିନ୍ଧା ହେବ, ଆଉ ଗୋଲ ବି କାଲି ଲାଗିବ।
ଶେଖ ବଜାର ପୂଜା ମଣ୍ଡପରେ 2.5 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ ରହିଥିବା ବେଳେ ମା ଓ ପାର୍ଶ୍ୱ ଦେବାଦେବୀଙ୍କୁ 7 କେଜି ଓଜନର ସୁନା ମୁକୁଟ ପିନ୍ଧାଯାଇଥାଏ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।